ନନ୍ଦାହାଣ୍ଡିରେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ରାଜସ୍ୱ ବିଭାଗୀୟ ଅଧିକାରୀଣି ଜାଣି ଅଜଣା ନୀତିରେ ଦିନ ଦ୍ୱିପହରେ ଚାଲିଛି ଖଣି ଖାଦାନ ଲୁଟ୍। ପ୍ରଶାସନ ନିଘୋଡ଼ ନିଦରେ ଶୋଇଛି। ଏହିଭଳି ନବରଙ୍ଗପୁର ଜିଲ୍ଲାରେ ନୂଆ କଥା ନୁହେଁ। ପୂର୍ବରୁ ନବରଙ୍ଗପୁର ତହସିଲ ଓ ପାହାଡ଼ାହାଣ୍ଡି ପରେ ଏବେ ନନ୍ଦାହାଣ୍ଡି ତହସିଲରେ ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଅଭିଯୋଗ ହେଲେ ମଧ୍ୟ ବନ୍ଦ ହୋଇପାରୁନି ବାଲି ଚୋରା ଚାଲାଣ। ଦିନ ଦ୍ୱିପହରେ ଟ୍ରକ୍ ଟ୍ରକ୍ ବାଲି ଉଠାଇ ନେଉଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉନାହିଁ। ଇନ୍ଦ୍ରାବତୀ ନଦୀଠାରେ ରହିଥିବା ବାଲି ଖାଦାନକୁ ଏବେ ବାଲି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଦିନକୁ ଦିନ ଖାଲି ହେବାରେ ଲାଗିଛି ଇନ୍ଦ୍ରାବତୀ ନଦୀର ବାଲି ଭଣ୍ଡାର। ଦିନକୁ ଶହ ଶହ ଗାଡ଼ି ବାଲି ଚୋରା ଚାଲାଣ ହେଉଛି। ଏଥିପ୍ରତି ପ୍ରଶାସନ ନୀରବ କାହିଁକି, ତାକୁ ନେଇ ଉଠୁଛି ପ୍ରଶ୍ନ। ବାଲି ଚୋରା ଚାଲାଣ ଉପରେ ରୋକ ଲଗାଇବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ବିଭାଗୀୟ ଆର୍ଆଇ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ଅଜବ ନିୟମ ବଖାଣିଥିଲେ, ଯାହା ଆମ କାନ ଶୁଣିଲା, ଆମକୁ ବି ବିଶ୍ୱାସ ହୋଇପାରୁନାହିଁ। ଏହା ଏବେଠୁ ନୁହେଁ, ବରଂ ପୂର୍ବରୁ ଚାଲିଛି। ଆମେ ବାରଣ କରିବା ସମ୍ଭବ ନୁହେଁ ଓ ଆମକୁ ବହୁତ କାମ ପ୍ରେସର ଅଛି ଏବଂ ବାଲି ନେବା ପାଇଁ ଅର୍ଡର ମଧ୍ୟ ଦିଆଯାଇଛି ବୋଲି କହିଥିଲେ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ଓ କେବେ ନେଉଛନ୍ତି ପଦକ୍ଷେପ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ରାଜ୍ୟରେ ଦ୍ରୁତ ହେଉଛି ବିକାଶ। ଖୁବ୍ ଶୀଘ୍ର ମୁଁ ଆସିବ।